Good morning students. ପୂର୍ବ କ୍ଲାସ୍ରେ ଆମେମାନେ 3Aର ଅଭ୍ୟାସ କାର୍ଯ୍ୟ କରିଦେଇଥିଲେ। ଆଜି ଆମେ 3Bର ଅଭ୍ୟାସ କାର୍ଯ୍ୟ କରିବା। ଆମେ ସର୍ବପ୍ରଥମେ 2 ନମ୍ବରଟି ଦେଖିବା। 2 ନମ୍ବରଟି ଏଇ ପ୍ରକାର ଅଛି। ଆଇରେ ଦେଇଛି 12x ରୁ 9x କ'ଣ କରିବା ନା ବିୟୋଗ କରିବା ଅଛି 2 ନମ୍ବର। ତେଣୁକରି ଆଇରେ ଦେଇଛି କ'ଣ 12x ରୁ କହିଛି ମାନେ ମାଇନସ୍ ଦେବା, 9x ସମାନ କେତେ ହେବ ନା ଏକ୍ସ କାଢ଼ି ଆଣିଲେ 12 ମାଇନସ୍ 9 ସମାନ 12ରୁ 9 ଗଲେ କେତେ ହେବ? 3, 3x ହେବ। ସେହିପରି ସେକେଣ୍ଡ ଆଇରେ ଦେଇଛି, ସେକେଣ୍ଡ ଆଇରେ କେତେ ଦେଇଛି ନା 5x ରୁ ଅର୍ଥ ମାଇନସ୍ ମାଇନସ୍ 3x ବିୟୋଗ କରିବା କେତେ ହେବ? ବ୍ରାକେଟ୍ ଫିଟେଇବା first, 5x minus minus plus 3x ସମାନ କେତେ ହେବ ନା 5 plus 3 whole into x, that is equal to 5 plus 3 8x। ବୁଝି ହେଉଛି ନା ପିଲାମାନେ? ଏବେ ଆମେ ଥାର୍ଡ଼ IT କରିବା। ଥାର୍ଡ଼ ଆଇରେ ଦେଇଛି କ'ଣ ମାଇନସ୍ 2x ରୁ ମାନେ ମାଇନସ୍ କେତେ ନା ଠିକ୍ 3x ବିୟୋଗ କରିବା। ତାହେଲେ ଏଠି ହେବ କ'ଣ ନା minus 2 minus 3 whole into x ହେଇଯିବ, is equal to minus 2 minus 3 କେତେ ହେବ ନା ମାଇନସ୍ 5x। ଦୁଇଟା ଯାକ ଯେହେତୁ ସମାନ ଅଛି, ସମାନ ଚିହ୍ନ, ତେଣୁକରି ମିଶିଯିବ minus 2 minus 3 minus 5x ହେବ ଆର ଉତ୍ତର। ସେହିପରି ଆଇଭିରେ ଦେଇଛି କ'ଣ ନା ମାଇନସ୍ 4x ରୁ ମାନେ ମାଇନସ୍ କେତେ ମାଇନସ୍ 6x ବିୟୋଗ କରିବା। ତାହେଲେ ଫାଷ୍ଟ ବ୍ରାକେଟ୍ ଫିଟେଇବା, minus 4x minus minus କ'ଣ ହେବ plus 6x is equal to, ତାହେଲେ ଉଭୟରେ ଏକ୍ସ ଅଛି, ତେଣୁକରି କ'ଣ ହେବ ନା minus 4 plus 6 whole into x। ଏଇଠି ଆମେ ଦେଖ ନା ଦୁଇଟା ଯାକ ଉଭୟ ଚିହ୍ନ ଅଲଗା ଅଲଗା ଅଛି। ଏଠି 4 ପୂର୍ବରୁ ଅଛି ମାଇନସ୍, ଏଠି 6 ପୂର୍ବରୁ ଅଛି କ'ଣ ଅଛି ପ୍ଲସ୍ ଅଛି। ତେଣୁକରି ଯେତେବେଳେ ଅଲଗା ଅଲଗା ଚିହ୍ନ ଥିବ ସେତେବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବା। 6ରୁ 4 ଫେଡ଼ିବା କେତେ ହେବ ନା 6ରୁ 4 ଫେଡ଼ିଲେ 2 ହେବ। ବଡ଼ ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସିବ, ଅର୍ଥାତ୍ ପ୍ଲସ୍ 2 ହେବ ଆଉ ଏକ୍ସ। ତାହେଲେ ପ୍ଲସ୍ଟା ଆମେ ଲେଖୁନା ସାଧାରଣତଃ, ତେଣୁକରି ଉତ୍ତର ହେବ କେତେ 2x ହେବ। ଆସ ଆମେ ଭିଟା ଦେଖିବା। ଭିରେ କ'ଣ ଦେଇଛି ନା ଏକ୍ସ ପ୍ଲସ୍ 2 ରୁ ମାନେ ମାଇନସ୍ ମୁଁ କହିଛି, 3x plus 2 ବିୟୋଗ କରିବା, ବିୟୋଗ ମାଇନସ୍ କରିବା। ତାହେଲେ ପ୍ରଥମେ କ'ଣ କରିବା? ବ୍ରାକେଟ୍ ଫିଟେଇବା। ଏକ୍ସ ପ୍ଲସ୍ 2 ଏଠି ମାଇନସ୍ ଯେହେତୁ ଅଛି ବ୍ରାକେଟ୍ ପୂର୍ବରୁ, ତାହେଲେ ମାଇନସ୍ଟା ଉଭୟ ଏଥିରେ ଆଉ ଏଥିରେ ଗୁଣା ହେଇଯିବ। ତାହେଲେ କେତେ ହେବ? Minus 3x plus minus ହେଉଛି ମାଇନସ୍ 2। ତାହେଲେ ଏବେ ସମପଦ ପାଖରେ ସମପଦ ରଖିବା, x minus 3x plus 2 minus 2। ତାହେଲେ କ'ଣ ହେବ? ଦୁଇଟା ଯାକ ସମପଦରୁ ଏକ୍ସ କାଢ଼ି ଆଣିଲେ କେତେ ହେବ ନା 1 ମାଇନସ୍ 3 ଇଣ୍ଟୁ ଏକ୍ସ ହେଇଯିବ, ପ୍ଲସ୍ 2 ମାଇନସ୍ 2 ଏଠି କଟିଯିବ, ତାହେଲେ ଏଇଟା ହେଇଯିବ 0 ହେଇଯିବ। ତାହେଲେ 1 ମାଇନସ୍ 3 କେତେ ହେବ ନା 1 ମାଇନସ୍ 3 ହେଇଗଲେ ମାଇନସ୍ 2x ହେବ ତାର ଉତ୍ତର। ଏବେ ଭିଆଇଟି ଦେଖିବା। ଭିଆଇରେ କହିଛି 3ରୁ, ଅର୍ଥାତ୍ 3ରୁ କେତେ ବିୟୋଗ କରିବା ନା 3 minus x square plus x plus 1 ହେବ, is equal to 3 minus x square minus x minus 1 ହେଇଯିବ, ଯେହେତୁ ମାଇନସ୍ ଉଭୟ ତିନୋଟିରେ ଗୁଣି ହେଇଗଲା। ତେଣୁକରି ଏଇଟା କ'ଣ ହେବ ନା ଯଦି ୟାକୁ ସଜାଡ଼ିକି ଲେଖିଦେବ minus x square minus x, ଏଠି ଅଛି ପ୍ଲସ୍ 3 ମାଇନସ୍ 1, ତାହେଲେ କେତେ ହେଇଯିବ ପ୍ଲସ୍ 2। ଏଇଟା ତିନୋଟି ଯାକ ଭିନ୍ନ ପଦ, ତେଣୁକରି ଏଇଟା ମିଶିପାରିବ ନାହିଁ। ଭି ଡବଲ ଆଇରେ କ'ଣ ଦେଇଛି ନା ଭି ଡବଲ ଆଇରେ ଦେଇଛି 2x square minus 2x minus 2ରୁ, ରୁ ମାନେ ମାଇନସ୍ କହିଥିଲି, ମାଇନସ୍ ଦେଇଦେବା, x square plus 2x plus 4 ବିୟୋଗ କରିବା। ତାହେଲେ ବ୍ରାକେଟ୍ ଫିଟେଇବା, ଏଇଟା ହେଇଯିବ 2x square minus 2x minus 2, ଏଠି ମାଇନସ୍ ଗୁଣି ହେଇଯିବ minus x square minus 2x plus minus 4 ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ 4 ହେଇଯିବ। ତେଣୁକରି ସମପଦ ପାଖରେ ସମପଦ ରଖିବା, 2x square minus x square Minus 2x minus 2x minus 2 minus 4। ଏବେ ଏଠି ଦେଖିବା, ଉଭୟ ଦୁଇଟା ଯାକ ଏକ୍ସ ସ୍କୋୟାର ଅଛି, ଟୁ ଏଥିରେ ବି ଏକ୍ସ ସ୍କୋୟାର ଅଛି। ତେଣୁକରି ଏକ୍ସ ସ୍କୋୟାର କାଢ଼ି ଆଣିଲେ ଏଠି ରହିଲା କେତେ? ଟୁ। ଏଠି ରହିଲା କେତେ? ମାଇନସ୍ ୱାନ୍। ସେମିତି ସେଇ ପ୍ରକାର ଆମେ ଏଠି କ'ଣ କରିବା ନା ଏକ୍ସ କାଢ଼ି ଆଣିଲେ କେତେ ହେବ ନା ମାଇନସ୍ ଟୁ ମାଇନସ୍ ଟୁ, ଏଠି ରହିଲା ପ୍ଲସ୍ ମାଇନସ୍ ଟୁ, ଆଉ ଏଠି ରହିଲା ମାଇନସ୍ ଟୁ, ଏକ୍ସ କାଢ଼ି ଆଣିଲେ। ସେହିପରି ମାଇନସ୍ ଟୁ ଆଉ ମାଇନସ୍ ଫୋର୍ କେତେ ହେଇଯିବ? ମାଇନସ୍ ସିକ୍ସ ହେଇଯିବ। ଯେହେତୁ ଉଭୟ ସମାନ ଚିହ୍ନ ଅଛି, ମିଶାଇଦେବା, ଯାହା ଚିହ୍ନ ଅଛି ଦେଇଦେଲେ। ଏବେ 2 minus 1 x square ହେଉଛି କେତେ? One x square plus minus 2 minus 2 କେତେ ହେବ? Minus 4 x minus 4 x minus 6। ତାହେଲେ ଏଠି ୱାନ୍ ତ ଆମେ ଲେଖିବାନି, ଖାଲି ଲେଖିବା x square minus 4 x minus 6 ହେଉଛି ତାର ଉତ୍ତର। ଏବେ ଆସ ଆମେ 3 ନମ୍ବରଟି ଦେଖିବା, ଯେଉଁଟା ଦେଇଛି ବିୟୋଗ ଫଳ ନିର୍ଣ୍ଣୟ କର। ଆଇରେ ଦେଇଛି କ'ଣ ନା ଆଇରେ ଦେଇଛି 2 x square plus 2 x ରୁ ମାନେ ବିୟୋଗ ଟୁ ଏକ୍ସ ସ୍କୋୟାର। ତାହେଲେ ଏଇଟା ହେଇଯିବ 2 x square plus 2 x minus 2 x square। ତାହେଲେ plus 2 x square minus 2 x square କଟିଗଲା, ତେଣୁକରି କେତେ ରହିଲା ନା ଓନ୍ଲି ରହିଲା ଟୁ ଏକ୍ସ ରହିଲା ଉତ୍ତର। ସେହିପରି ଆମେ ସେକେଣ୍ଡ ଆଇଟା କରିବା। ସେକେଣ୍ଡ ଆଇରେ ଦେଇଛି 2 x square minus 2 x ରୁ ମାନେ ବିୟୋଗ କରିବା x square plus 2 x। ସର୍ବପ୍ରଥମେ ଆମେ ବ୍ରାକେଟ୍ ଫିଟେଇବା, ତେଣୁକରି ମାଇନସ୍ଟା ଏଥିରେ ଗୁଣି ହେବ, ମାଇନସ୍ଟା ଏଥିରେ ଗୁଣି ହେବ। ତାହେଲେ ହେବ କ'ଣ? 2 x square minus 2 x minus x square minus 2 x। ତାହେଲେ ଏଠି ଟୁ ଏକ୍ସ ସ୍କୋୟାର ପାଖକୁ ମାଇନସ୍ ଏକ୍ସ ସ୍କୋୟାର ନେଇ ଆସିବା, ହେଇଯିବ 2 x square minus x square minus 2 x minus 2 x। ତାହେଲେ 2 x square minus x square କେତେ ହେଇଯିବ? ଦୁଇଟା ଏକ୍ସ ସ୍କୋୟାର ଥିଲା, ଗୋଟେ ଏକ୍ସ ସ୍କୋୟାର ଚାଲିଲା, ତାହେଲେ ଆଉ ଗୋଟେ ଏକ୍ସ ସ୍କୋୟାର ରହିବ ବା one x square minus 2 x minus 2 x କେତେ ହେଇଯିବ? ମାଇନସ୍ ଫୋର୍ ଏକ୍ସ। ତାହେଲେ ଏଇଟା ହେଲା ତାର ଉତ୍ତର। ସେହିପରି ଆମେ ଥାର୍ଡ଼ ଆଇଟି କରିବା। ଥାର୍ଡ଼ ଆଇରେ ଦେଇଛି 5 x square plus 3 x ରୁ ମାନେ ମାଇନସ୍ ଦେଇଦେବା, କେତେ ବିୟୋଗ କରିବା? X square plus 3 x। ତାହେଲେ ପ୍ରଥମେ ବ୍ରାକେଟ୍ ଫିଟେଇବା, 5 x square plus 3 x minus x square minus 3 x। ତାହେଲେ ଆମେ ଏଠି ଦେଖିବା, ପ୍ଲସ୍ ଥ୍ରୀ ଏକ୍ସ ସହିତ ମାଇନସ୍ ଥ୍ରୀ ଏକ୍ସ କଟିଯାଉଛି, ତେଣୁକରି ଆଉ କେତେ ରହିଲା ନା 5 x square minus x square, ଅର୍ଥାତ୍ ପାଞ୍ଚଟା ଏକ୍ସ ସ୍କୋୟାରରୁ ଗୋଟିଏ ଏକ୍ସ ସ୍କୋୟାର ଫେଡ଼ିଲେ ଆଉ କେତେ ରହିବ? ଚାରିଟା ଏକ୍ସ ସ୍କୋୟାର। ତାହେଲେ ଉତ୍ତର ହେବ କେତେ? Four x square. ସେହିପରି ଆଇଭିରେ ଦେଇଛି, ଆଇଭିରେ ଦେଇଛି କ'ଣ ନା 3 x square plus 3 x plus 2 ରୁ ମାଇନସ୍ କରିବା କେତେ ନା x square plus 3 x minus 2। ତାହେଲେ ଏଠି ଆମେ ଦେଖିବା କ'ଣ ନା ବ୍ରାକେଟ୍ ପ୍ରଥମେ ଫିଟେଇବା, ତାହେଲେ ହେବ 3 x square plus 3 x plus 2 minus x square minus 3 x, ମାଇନସ୍ରେ minus ଗୁଣିଲେ ହେବ କେତେ? ପ୍ଲସ୍ ଟୁ। ଏବେ ସମପଦ ପାଖକୁ ସମପଦ ନେଇ ଆସିବା, 3 x square minus x square plus 3 x minus 3 x plus 2 plus 2। ଏଠି ଆମେ ଦେଖୁଛନ୍ତି କ'ଣ ନା ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ଥ୍ରୀ ଏକ୍ସ ଥ୍ରୀ ଏକ୍ସ, ଆଉ କେତେ ରହିଲା ନା ଥ୍ରୀ ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଗଲେ ଆଉ କେତେ ରହିବ? 2 x square plus 2 plus 2 ସମାନ କେତେ ରହିବ? ପ୍ଲସ୍ ଫୋର୍। ଏଇଟା ହେଉଛି ଆଇଭିର ଉତ୍ତର। ଏବେ ଆମେ ଭିଟା କରିବା। ଭିରେ ଦେଇଛି କ'ଣ? ଭିରେ ଦେଇଛି 2 x square minus 5 x minus ୱାନ୍ରୁ ଅର୍ଥାତ୍ minus x square plus 5 x minus 1। ତାହେଲେ ବ୍ରାକେଟ୍ ଫିଟେଇଲେ କ'ଣ ହେବ ନା 2 x square minus 5 x minus 1, ଏଠି ହେଇଯିବ minus x square minus 5 x plus 1। ଏଠି ମାଇନସ୍ ଉଭୟ ତିନୋଟିରେ ଗୁଣି ହେଲା, ତେଣୁକରି ଏଠି ଆମେ ଦେଖୁଛନ୍ତି ସମପଦ ପାଖକୁ ସମପଦ ନେଇ ଆସିବା, 2 x square Minus x square minus 5x minus 5x minus 1 plus 1। ତାହେଲେ ମାଇନସ୍ 1 ପ୍ଲସ୍ 1 ଏଠି କ୍ୟାନସେଲ୍ ହେଇଯାଇଛି। ତାହେଲେ ଦୁଇଟା ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଫେଡ଼ିଲେ ଆଉ କେତେ ହେବ ନା x square minus 5x minus 5x, ତାହେଲେ କେତେ ହେଇଯିବ? ମାଇନସ୍ 10x। ବୁଝି ହେଉଛି? ଏବେ ଭିରେ ଭି ଆଇଟା କରିବା। ଭି ଆଇରେ ଦେଇଛି କ'ଣ ନା 4 plus 3x plus 2x square plus x cube ରୁ କେତେ ବିୟୋଗ କରିବା ନା x cube plus 2x square minus 3x minus 4। ତାହେଲେ କେତେ ହେବ ନା ବ୍ରାକେଟ୍ ଫିଟେଇଲେ ମାଇନସ୍ ଗୁଣି ହେଇଯିବ ଏସବୁ ଚିହ୍ନରେ। ତାହେଲେ ହେବ କେତେ? 4 plus 3x plus 2x square plus x cube minus x cube minus 2x square plus 3x plus 4 ହେଇଯିବ। ମାଇନସ୍ଟା ପ୍ଲସ୍, ଏଠି ମାଇନସ୍ଟା ପ୍ଲସ୍ ହେଇଯିବ। ଏବେ ଆମେ ସମପଦ ପାଖକୁ ସମପଦ ଆଣିବା। ଏଇଠି ଲକ୍ଷ୍ୟ କର, ପ୍ଲସ୍ ଏକ୍ସ କ୍ୟୁ ସହିତ ମାଇନସ୍ ଏକ୍ସ କ୍ୟୁ କ୍ୟାନସେଲ୍ ହେଇଯାଉଛି, ପ୍ଲସ୍ 2x square ସହିତ ମାଇନସ୍ 2x square cancel ହେଇଯାଉଛି। ଆଉ ଏଠି କ'ଣ ରହିଲା ନା 3x plus 3x plus 4 plus 4 ରହିଲା, ଆଉ ସବୁ କଟିଯାଇଛି। ତେଣୁକରି 3x ସହିତ ଆଉ ଗୋଟେ 3x ମିଶାଇଲେ କେତେ ହେବ? 6x plus 4 plus 4 କେତେ ହେଇଯିବ? ପ୍ଲସ୍ 8। ବୁଝିହେଉଛି? ଏବେ ଆମେ ଭି ଡବଲ୍ ଆଇଟା ଦେଖିବା। ଭି ଡବଲ୍ ଆଇରେ କ'ଣ ଦେଇଛି? ଭି ଡବଲ୍ ଆଇରେ ଦେଇଛି 2x cube minus 5 minus 2x square minus 10x ରୁ କେତେ ବିୟୋଗ କରିବା ନା ବିୟୋଗ କରିବା x cube plus 20x minus x square plus 3 ବିୟୋଗ କରିବା। ତାହେଲେ ପ୍ରଥମେ ବ୍ରାକେଟ୍ ଫିଟେଇବା, ହେବ କ'ଣ ନା 2x cube minus 5 minus 2x square minus 10x minus x cube minus 20x minus minus plus x square minus plus minus 3। ବୁଝି ହେଉଛି? ତାହେଲେ ସମପଦ ପାଖକୁ ସମପଦ ଆଣିବା। 2x cube minus x cube minus 2x square plus x square minus 10x minus 20x minus 5 minus 3। ତାହେଲେ ଏଠି ଆମେ ଦେଖିବା 2x କ୍ୟୁରେ ଗୋଟେ ଏକ୍ସ କ୍ୟୁ ଫେଡ଼ା ହେଇଗଲା, ତାହେଲେ କେତେ ହେଇଯିବ? 1x cube ବା x cube minus 2x square ଥିଲା, ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା। ମାଇନସ୍ ଏଠି ଦେଖ, ଏଠି ଚିହ୍ନ ରହିଛି ମାଇନସ୍, ଏଠି ପ୍ଲସ୍ ରହିଛି, ତାହେଲେ ବଡ଼ରୁ ସାନ ଫେଡ଼େଇଦେବା। 2x square ଗୋଟେ ଏକ୍ସ ସ୍କୋୟାର ଫେଡ଼େଇଦେବା, 1x square ହେଇଯିବ। ବଡ଼ ପାଖରେ ଯେଉଁ ଚିହ୍ନ ଅଛି ସେ ଚିହ୍ନ ବସିବ, ତାହେଲେ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ତାହେଲେ minus 10x minus 20x କେତେ ହେବ? Minus 30x। Minus 5 minus 3 କେତେ ହେବ? ମାଇନସ୍ 8। ଏଇଟା ହେବ ତାର ଉତ୍ତର। ପିଲାମାନେ, ତୁମକୁ ଯଦି ମୋର ପାଠପଢ଼ା ଭଲ ଲାଗେ ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ତୁମେ ବିଷୟର ସବୁଯାକ କ୍ୱେଶ୍ଚିନ୍ ଆନ୍ସର୍ ପାଇପାରିବ। ପୁଣି ଭେଟ ହେବା ଆଉ ଏକ ଅନୁଶୀଳନର କ୍ୱେଶ୍ଚିନ୍ ଆନ୍ସର୍ ନେଇ। Thank you, have a good day.